ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ତାରିଣୀଙ୍କ କୃପାରୁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ଆଜିର ଭ୍ଲଗ୍ରେ ଅଛି ସପିଂ, କେବଳ ସପିଂର ଜିନିଷ ସବୁ ଅଛି, ଯେମିତିକି ମାର୍କେଟ ଯିବା, ସୁନା ଜିନିଷ ସବୁ ଯାହା ବାହାଘର ପାଇଁ। ହଁ, ଆଉ ଗୋଟେ କଥା, ବାହାଘରର ସବୁ ଭ୍ଲଗ୍ ମୋର ପଡ଼ୁଛି, ଆଗକୁ ପଡ଼ିବ। ତେଣୁ ଭାଣିଜୀଙ୍କ ବାହାଘର ଯେହେତୁ ଚାଲିଛି, ଅଲରେଡ଼ି ମୁଁ ଦୁଇ ତିନିଟା ଭ୍ଲଗ୍ ପକାଇ ସାରିଲିଣି। ଯେଉଁମାନେ ଦେଖିନାହାନ୍ତି ଯାଇକି ସବୁ ଭ୍ଲଗ୍ ଗୁଡ଼ାକ ଦେଖନ୍ତୁ। ଯେମିତିକି ଆମର ଦିନଧରା ବା ଗୁଆ ମଙ୍ଗୁଳା ଭ୍ଲଗ୍ ଅଛି, କନ୍ୟା ଡାକରା ଭ୍ଲଗ୍ ଅଛି, ଭାଣିଜୀକୁ ଘରକୁ କନ୍ୟା ଡାକରାରେ ଯେମିତି ଆସନ୍ତି, ଘରକୁ ଇନଭାଇଟ୍ କରନ୍ତି, ସେସବୁ। ଯେହେତୁ ଆମେ ମାମୁଁ ଘର, ସବୁ ଭ୍ଲଗ୍ ଅଲରେଡ଼ି ପକାଇ ସାରିଛି, ଯାଇକି ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ପଡ଼ିବ, ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମାର୍କେଟ ଯିବା, ଆମର ସପିଂ, ଯେମିତିକି ଭାଣିଜୀଙ୍କ ପାଇଁ ଯେଉଁ ଅଛି କିଛି ଜିନିଷ ଆଣିବା ପାଇଁ। ତାଙ୍କୁ ତ ଅଲରେଡ଼ି ପଇସା ଦିଆହେଇଛି, ତାଙ୍କ ନିଜ ଜିନିଷ ସେ ନିଜେ କିଣିକି ଆଣିବେ। କିନ୍ତୁ ସୁନା ଜିନିଷ ଆମେ ଯେହେତୁ ଯିବୁ, ମୋ ବଡ଼ ଯା ଆଉ ହଜବେଣ୍ଡ ସବୁ ମିଶିକି ଯିବାର ଅଛି ଆଣିବାରେ। ଆଉ ତା ଛଡ଼ା ମୁଁ ମୋ ପାଇଁ କ'ଣ ସପିଂ କରିଥିଲି ସେଇଟା ଆପଣଙ୍କ ସହ ସେୟାର କରିଦିଏ। ମୁଁ ଜାଣିଛି ପଛରେ ନହେଲେ ଆପଣମାନେ ସମସ୍ତେ କହିବେ, ଦିଦି ଏଇଟା କେଉଁଠୁ କିଣିଥିଲେ, ସେଟା କେଉଁଠୁ କିଣିଥିଲେ, କ'ଣ ଆଣିଥିଲେ, ଦେଖେଇଲେନି। ସେଥିପାଇଁ ମୁଁ ଆଜି ମୋ ପାଇଁ କ'ଣ ସବୁ ଆଣିଥିଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମତଃ ଶାଢ଼ୀ, ଯେମିତିକି ଆଉ ଘରକୁ ମୁଁ ଯାଇଥିଲି, ଯେଉଁମାନେ ମୋ ଭ୍ଲଗ୍ ଦେଖିଥିବେ ରଜ ଟାଇମ୍ରେ, ମୁଁ ସେତେବେଳେ ଘରକୁ ଯେଉଁ ଯାଇଥିଲି ସେତେବେଳେ ହିଁ ଏ ଯେଉଁ ଗରମକୁ ଆଖି ଆଗରେ ରଖିକି ମୁଁ ହାଲକା ଶାଢ଼ୀ ପୁରା ଆଣିଥିଲି। ଏଇଟା ଆମ ଅନଲାଇନ୍ ତ ନୁହେଁ ନା, ତେଣୁ ଅନଲାଇନ୍ ନୁହେଁ, ଆପଣମାନେ ଲିଙ୍କ୍ ମାଗିବେନି। ଆଉ ଏଇ ଶାଢ଼ୀଟା ମୁଁ ଆଣିଥିଲି, ସେଇ ଭ୍ଲଗ୍ରେ ପକେଇଥିଲି, ଆପଣ ଦେଖିଥିବେ, ମୁଁ ସର୍ଟ ଭ୍ଲଗ୍ କରି ପକେଇଥିଲି ସେତେବେଳେ। ସେଇ ଶାଢ଼ୀଟା ଆଣିଥିଲି। ଗରମରେ ହେଭି ଶାଢ଼ୀ ମୋର ବହୁତ ଅଛି ପିନ୍ଧିବା ପାଇଁ, ମୁଁ ସେଇଟା ପିନ୍ଧିପାରିବିନି ନା ଗରମରେ, ତାପରେ ଦିନ ବାହାଘର, ତେଣୁ ପିନ୍ଧି ହେବନି ବୋଲି ମୁଁ ହାଲକା ଶାଢ଼ୀ ଆଣିଥିଲି। ବହୁତ ହାଲକା ଅଛି ଆଉ ଡିଜାଇନ୍ ବି ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା ସିମ୍ପଲ୍। ଆଉ ଏଇଟା ହେଉଛି ଥ୍ରେଡ଼ର ୱାର୍କ ହେଇଛି, ମାନେ ଯେମିତିକି ସୂତାର କାମ ଯେଉଁ ହୁଏ ନା, ଏମ୍ବ୍ରଏଡରୀ କାମ, ସେଇ ସବୁ ହେଇଛି। ଆଉ ତଳେ ଏମିତି ଷ୍ଟୋନ୍ ଅଛି। ତେଣୁ ଏଇଟା ମୋତେ ବହୁତ ଭଲ ଲାଗିଲା। ସେଠି ଆପଣଙ୍କୁ ଦେଖାଉଛି ବ୍ଲାଉଜଟା, ବ୍ଲାଉଜର ଡିଜାଇନଟା। ଏଇଟା ବ୍ଲାଉଜ ହେଲା, ତାର ଡିଜାଇନଟା ଏମିତି ଅଛି। ଆଉ ଏଇଟା ଫ୍ରଣ୍ଟ ଡିଜାଇନ ଥିଲା। ଏଇ ଯେଉଁ ବ୍ଲାଉଜର ଡିଜାଇନଟା ନା, ଏଇଟା ଫ୍ରଣ୍ଟ ଡିଜାଇନ ଥିଲା। ମୁଁ କିନ୍ତୁ ଟେଲରକୁ କହିକି ତାର ଫ୍ରଣ୍ଟ ଡିଜାଇନଟାକୁ ବ୍ୟାକ୍ ଡିଜାଇନ କଲି ଆଉ ବ୍ୟାକ୍ଟାକୁ ଫ୍ରଣ୍ଟ କରିଦେଲି, ଯେହେତୁ ମୋତେ ବ୍ୟାକ୍ ଡିଜାଇନ ହିଁ ପସନ୍ଦ। ଫ୍ରଣ୍ଟ ଡିଜାଇନରେ ତ ସବୁ ମୋତେ ମୁଁ ତ ଆମର ତ ଫ୍ରଣ୍ଟ ଡିଜାଇନରେ ଲୁଗା ଲୁଚିକି ରହିଯାଏ, ତେଣୁ କିଛି ଡିଜାଇନ ହିଁ ଜଣାପଡ଼େ ନା। ତେଣୁ ସେଇ ଫ୍ରଣ୍ଟ ଡିଜାଇନକୁ ମୁଁ ବ୍ୟାକ୍ ଡିଜାଇନ କରିଦେଇଛି। ଦେଖନ୍ତୁ, ହ୍ୟାଣ୍ଡରେ ଏମିତି ପୁରା ସିମ୍ପଲ୍, ଆଉ କିଛି ନାହିଁ, କାରଣ ଆଗରୁ ଅଲରେଡ଼ି ଡିଜାଇନ ଥିଲା। ତେଣୁ ଏଇ ଶାଢ଼ୀଟା ମୁଁ ବାହାଘର ପାଇଁ ଆଣିଥିଲି ଯେଉଁଟାକି, ସେଇଟା ହିଁ ପିନ୍ଧିଦେବି। ଘରୁ ଆଣିଥିଲି ଆଉ ଆର ଦାମ ଥିଲା 2500 ଟଙ୍କା। 2500 ଟଙ୍କାକୁ ମୋତେ ଲାଗୁଛି ଭଲ ଅଛି। ଆଉ ତା ଛଡ଼ା ମ୍ୟାଚିଂ ଚୁଡ଼ି ମୁଁ ଆଣିଥିଲି, ଯେଉଁଟାକି ଅନଲାଇନ୍, କାଶ୍ମୀର ବ୍ୟାଙ୍ଗେଲ୍ସ। କାଶ୍ମୀର ବ୍ୟାଙ୍ଗେଲ୍ସ ସହିତ ଏଇଟା ସେ ଶାଢ଼ୀ ସହିତ ମ୍ୟାଚିଂ ହେବ। ଏଇଟା ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ହିଁ ଆଣିଥିଲି, ଆଗରୁ ଆଣିଥିଲି, ଯେଉଁଟାକି କାଶ୍ମୀର ବ୍ୟାଙ୍ଗେଲ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି। ଏଇଟା କାଶ୍ମୀର ବ୍ୟାଙ୍ଗେଲ୍ସ ଆଣିଥିଲି। ଆଉ ଏଇଟା ମୁଁ ଆଣିଥିଲି। ଏଇଟା ସବୁ ମିଶୋରୁ ମୁଁ ମଗେଇଥିଲି, କାରଣ ଆପଣମାନେ ଜାଣିଛନ୍ତି ମୁଁ ମିଶୋରେ ସେଲ୍ କରେ ମୋ ଜିନିଷ ସବୁ, ପ୍ରଡ଼କ୍ଟ ଗୁଡ଼ାକ ଆଣିକି ଆପଣଙ୍କ ସହିତ ସେୟାର କରେ। ଆପଣମାନେ ଅଟୋ ଡିଏମ୍ ମୋ ସର୍ଟ ଭ୍ଲଗ୍ରେ ସବୁ, ଆଉ ମୋର ଇନଷ୍ଟା ଆଇଡ଼ି ଅଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍, ସେଠି ଆପଣମାନେ ଫଲୋ କରିବେ। ଯେକୌଣସି ଜିନିଷ ମୁଁ ସବୁ ଯାକ ଯାହା ବି ଆଣେ, ସେଠି ମୁଁ ମୋର ସବୁ ଲିଙ୍କ୍ ପକାଏ। ଆଉ ଆପଣମାନେ ସେଠି ଲିଙ୍କ୍ ମାଗିଲେ ଆପଣମାନଙ୍କୁ ସବୁ ଲିଙ୍କ୍ ମିଳିଯିବ। ସେଥିରେ ମୁଁ ସବୁ ପକାଏ। ଆଉ ସେଇଠି ଦେଖିବେ, ମୋର ସବୁ ଯାକ ସପିଂ ଜିନିଷ ସବୁ ସେଇଠି ଅଛି। ଆପଣମାନେ ଯାଇକି ସେଠି ଥରେ ଭିଜିଟ୍ କରନ୍ତୁ ଆଉ ଫଲୋ କରିବାକୁ ନିହାତି ଫଲୋ କରିଦେବେ, ହେଲା। ତେଣୁ ଏଇଟା ହେଲା ଗୋଟେ କ୍ଲଚେସ୍, ଯେଉଁଟାକି ବହୁତ ହି ସୁନ୍ଦର ଡିଜାଇନ୍। ଦେଖନ୍ତୁ, ମୋତି କାମର ପୁରା ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ମୋତେ। ବହୁତ ବଢ଼ିଆ ଲାଗିଲା। ଗୋଲ୍ଡେନ୍ କଲର୍ ଥିଲା ଆଉ ଏଇଟା ଥିଲା। ମୁଁ ଭୁଲରେ ଏଇଟାକୁ ମଗେଇଦେଲି। ମୋର ଆକ୍ଚୁଆଲି ଗୋଲ୍ଡେନ୍ କଲର୍ ମଗେଇବାର ଥିଲା ମ୍ୟାଚ୍ କରିବା ପାଇଁ, କିନ୍ତୁ ଏଇଟା ମୁଁ ମଗେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ ପାଖରୁ କେତେ ସୁନ୍ଦର କାମ ହେଇଛି। ଆଉ ଭିତରେ ବି ବହୁତ ସ୍ପେସ୍ ଅଛି। ଆଉ ଏମିତି ତାର ହ୍ୟାଣ୍ଡେଲ୍ ଅଛି, ଭିତରେ ବହୁତ ସାରା ବଢ଼ିଆ ସ୍ପେସ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସ୍ପେସ୍ ଅଛି, ଯେଉଁଟାକି ମୋବାଇଲ ସହିତ ଆପଣମାନଙ୍କର ଆହୁରି ବହୁତ ଗୁଡ଼ିଏ ଜିନିଷ ବି ଆ ଭିତରେ ରହିଯିବ। ଆଉ ତା ସହିତ ଗୋଟେ ଲମ୍ବା ଚେନ୍ ଅଛି, ଯେଉଁଟାକି ଆପଣମାନେ ହ୍ୟାଙ୍ଗ କରିପାରିବେ ପକେଇକି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ନିହାତି କହିବେ କ'ଣଟା ଭଲ ଲାଗିଲା ଆପଣମାନଙ୍କୁ। ଏଇଟା ଗୋଟେ, ଆଉ ମୋର ଏଇଟା ଗୋଟେ ମୁଁ ଆଣିଛି, ଯେଉଁଟାକି ମୋର ଚୁଟିରେ ଟିକେ ଡିଜାଇନ୍ କରିକି ଲଗେଇବା ପାଇଁ। ଏଇଟା ମୋତେ ବହୁତ ଭଲ ଲାଗିଲା। ବଟରଫ୍ଲାଏର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତଳେ ଯେମିତି ମୋତି କାମ ହେଇଛି, ସେଇଟା ବି ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ଏଇଟା ଆଣିଥିଲି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି।
ଆଉ ଗୋଟେ ଏଇଟା ମୁଁ ଆଣିଥିଲି। ଆକ୍ଚୁଆଲି ଏଇ ଶାଢ଼ୀର ମ୍ୟାଚ୍ କରିକି ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି, ଆ କଲର୍ର ମୁଁ ମ୍ୟାଚ୍ କରିକି ମଗେଇଥିଲି ମିଶୋରୁ, କିନ୍ତୁ ସେ କଲର୍ ବାଇ ମିଷ୍ଟେକ୍ ଚେଞ୍ଜ ହେଇଯାଇଛି, ଏଇଟା ହିଁ ଆସିଛି। କାରଣ ଏବେ ତ ଏଇ ଡିଜାଇନଟା ଟିକେ ବହୁତ ମାନେ ଟ୍ରେଣ୍ଡରେ ଚାଲିଛି। ମୋତେ ବହୁତ ଭଲ ଲାଗିଥିଲା, ମୁଁ ସେଥିପାଇଁ ମଗେଇଥିଲି, କିନ୍ତୁ ମ୍ୟାଚ୍ କଲାନି କଲର୍, ତାକୁ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ। ଏଇଟା ହେଲାନି, ସେଥିପାଇଁ ରିଟର୍ଣ୍ଣ କରିବି। କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ କଲର୍ର ବି ମୋର କୌଣସି ଶାଢ଼ୀ ନାହିଁ, ନହେଲେ ମୁଁ ରଖିଦେଇଥାନ୍ତି। ମୁଁ ଏଟାକୁ ରିଟର୍ଣ୍ଣ କରିକି ପୁଣି ଅଲଗା କଲର୍ ଚେଞ୍ଜ କରିକି ଆଣିବି। ଏଇଟା ଗୋଟେ। ଆଉ କ'ଣ ଆଣିଥିଲି ମୋର ତ ମନେ ପଡ଼ୁନି, ଯାହା ମନେ ପଡ଼ୁଛି ସେୟା ଦେଖିଦେଉଛି। କେଉଁଠି କ'ଣ ଥୋଇଛି କିଛି ମନେ ପଡ଼ୁନି। ଆଉ ଏଇଟା ହେଉଛି ମୁଁ ଆଣିଛି ଭାଣିଜୀଙ୍କ ରିସେପସନ୍ରେ ପିନ୍ଧିବା ପାଇଁ ଶାଢ଼ୀଟା। ଏଇଟା ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି କିଣିନି, କାରଣ ଏଇଟା ମୋ ସାନ ଭଉଣୀ ମୋ ପାଇଁ ପଠେଇଥିଲା, କିନ୍ତୁ ଅନଲାଇନ୍ରେ ଏଇଟା ମିଳିଯାଉଛି। ଏଇଟା ଦେଖନ୍ତୁ, ରେଡ଼ି ଟୁ ୱେର୍ ଶାଢ଼ୀଟା, ଯେଉଁଟାକି ବ୍ଲାଉଜ୍ ଅଲରେଡ଼ି ସେମାନେ ସିଆଡ଼ୁ ହେଇକି ଆସିଛି। ଆଉ ବହୁତ ସୁନ୍ଦର ଅଛି ଶାଢ଼ୀଟା। ଏଇଟା ମୁଁ ରିସେପସନ୍ ପାଇଁ ପିନ୍ଧିବି। ଏଇଟା ମୋ ସାନ ଭଉଣୀ ଅନୁ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବର ଅନୁ, ବିୟୁଟି ଅଫ୍ ଲାଇଫ୍ ଅନୁ ଯିଏ, ସେ ମୋ ପାଇଁ ପଠେଇଥିଲା, ନାନୀ ଏଇଟା ତୁ ପିନ୍ଧିବୁ ବୋଲି। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପାର୍ଟି ପାଇଁ ବହୁତ ଭଲ ହେଇଛି। ନର୍ମାଲି ପିନ୍ଧିଲେ ଭଲ ଲାଗିବନି, ପାର୍ଟି ଟାଇମ୍ରେ ପିନ୍ଧିଲେ ଭଲ ଲାଗିବ। ଦେଖନ୍ତୁ, ପୁରା ବ୍ଲୁରେ ପୁରା ଗୋଲ୍ଡେନ୍ କଲର୍ର କାମ ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ସିମ୍ପଲ୍ ଅଛି, ବହୁତ ହାଲକା ଅଛି ଶାଢ଼ୀଟା। ଯେମିତିକି ଏବେ ଆଉ ହେଭି ଶାଢ଼ୀ ପିନ୍ଧିବାକୁ ଜମା ହିଁ ଭଲ ଲାଗୁନି, ଏମିତି ହାଲକା ଫୁଲକା ଡିଜାଇନର ଶାଢ଼ୀ ମୋତେ ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ ଆଉ ଆର ମ୍ୟାଚିଂ ଚୁଡ଼ି ବି ମୋର ଅଲରେଡ଼ି ଆଗରୁ ଅଛି, ତେଣୁ ଆଉ କିଛି ମୋତେ କିଣିବାକୁ ପଡ଼ିଲାନି। ତେଣୁ ଆପଣମାନଙ୍କୁ ଏତିକି ତ ଆଣିଛି, ଆଉ କେଉଁଠି କ'ଣ ଆଣିଛି ମନେ ପଡ଼ୁନି। ଦେଖିବା, ଯେତିକି ହେଲା ଆପଣଙ୍କ ସହିତ ସେୟାର କରିଦେଲି। ଭଲ ଲାଗିବ ଯଦି ତେବେ ନିହାତି କହିବା ଭିତରୁ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ଶାଢ଼ୀ ନା ମୋ ଚୁଡ଼ି ନା ମୋ କ୍ଲଚେସ୍ଟା, ଯେଉଁଟା ବି ଭଲ ଲାଗିଲା ଆପଣମାନେ ନିହାତି ମୋତେ କହିବେ। ଆଉ ବାକି ରହିଲା ମାର୍କେଟ ଚାଲନ୍ତୁ ଯିବା, କାମ ଦାମ ସାରି ମାର୍କେଟ ଯିବା, ସୁନା କ'ଣ ସବୁ କିଣିବା କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଜେଣ୍ଟସର। ଲକ୍ଷେ ଟଙ୍କା ଭିତରେ ହବ, ଲକ୍ଷେ ପାର ହବ। ଏଇଟା ଗୋଟେ 10 ଗ୍ରାମ।
9 ଗ୍ରାମ ଅଛି ନା, 8 ଗ୍ରାମ, 10 ଗ୍ରାମ।
ଏଇ 8 ଗ୍ରାମ ଭିତରେ ଏଇଭଳିଆ ଆସିବ କି? 8 ଗ୍ରାମରେ ଏଇ ଟାଇପ୍ର କିଛି କାମ କି ସରୁ ଟିକେ ସେ ଗୋଟାଏ।
ଆଉ ଗୋଟେ ହଉଛି ଏଇଟା ଗୋଟେ ଅଛି 9 ଗ୍ରାମ ଅଛି।
ହୁଁ।
ଲାଇଟ୍ ୱେଟ୍ରେ ଦେଖିବେ।
ଏଇଟା 1,35,000 ଆସୁଛି ସାର୍।
ଲକ୍ଷେ 35?
ମୁଁ କହୁଛି ସେଥିପାଇଁ।
ଲକ୍ଷେ ଟଙ୍କା, ଲକ୍ଷେ 5 କହିଲେ ମୋତେ।
ଏଇଟା ଆପଣ ରହୁଛି କୋର୍ସ।
ଓକେ, ବୁଝିଲି। ଠିକ୍ ଠିକ୍ ଠିକ୍, କରିବା, କରିବି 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 କରିଦେବି।
କରିକି ମତେ ଗୋଟେ ଦେବେ ରାଣୀ।
ଅଲଗା ଆଡ଼େ ରହୁଛି ବା। ନା ନା, ଅବିକା ଅବିକା ପଇସା ଦେବି।
କରିକି ମତେ ଗୋଟେ ରାଣୀ ହାର ଦବ?
କହିଥାନ୍ତା ଯେ।
ସେଇଠି ପ୍ରୁଫ୍ ରଖି।
ତାଙ୍କ ପଳେଇଲାଣି ସବୁ ଚୁଟି।
ସେଇ ରାଣୀ ହାରଟା ଦେଇଦେବେ, ଏଇ ଯୋଉ ମଝିଟା ନାହିଁ?
ହଁ, ସେଇ ଯୋଉ ମଝିଟା ଦେଖାଉନି ଏଇଠି।
ମୋ କିଡନୀ ବିକିଲେ ହବନି, ତୋ କିଡନୀ ମୋ କିଡନୀ ବିକିଲେ ହବ।
ବିଲ୍ଟା କୁପନଟା ମ୍ୟାମ୍ ଏଇଥିରେ ଅଛି।
ହଁ। ସାଙ୍ଗମାନେ, କିଣାକିଣି ତ ସବୁ ସରିଗଲା। ନାନୀଙ୍କର ଗୋଟେ କାମ ଥିଲା, ସିଏ ତାଙ୍କର ଗଲେ, ଆଉ ମୋତେ ମୋ ପତିଦେବ ଆଣିକି ତାଙ୍କ ପ୍ରେସ୍ରେ ବସେଇ ଦେଇଛନ୍ତି, କାରଣ ତାଙ୍କର ଅର୍ଜେଣ୍ଟ ଗୋଟେ କାମ ଆସିଲା, ଯେମିତିକି ଏବେ ଜାଣିଛନ୍ତି ବାହାଘର ସିଜନ୍, ଅର୍ଜେଣ୍ଟ ଗୋଟେ କାମ ଆସିଗଲା। ସେଥିପାଇଁ ସେ କହିଲେ, ତୁ ଏଇଠି ବସ୍, ମୋ କାମ ସାରିଲା ପରେ ତୋତେ ନେଇ ଘରେ ଛାଡ଼ିବି। ସେଥିପାଇଁ ତାଙ୍କ ପ୍ରେସ୍ରେ ମୋତେ ବସେଇ ଦେଇଛନ୍ତି। ଆଉ ଏଇଟା ଦେଖୁଛନ୍ତି, ଏଇଟା ଆମର ମେସିନ୍ଟା, ଯେଉଁଟାକି ଆମର ଏଇଥିରେ ସବୁ ବହୁତ ସାରା ଅଫିସିଆଲି କାମ ସବୁ ଏଇଥିରୁ ପ୍ରିଣ୍ଟିଂ ହେଇକି ବାହାରେ, କଲର୍ ତା ଦେହରେ ଦିଆଯାଏ, ତା ଦେହରେ ପ୍ରିଣ୍ଟିଂ ହେଇକି ବାହାରେ। ଆଉ ସେଇଟା ମୋ ଦେଢ଼ଶୁର କରନ୍ତି। ସେ ଜାଗାଟାକୁ, ମାନେ ସେ ମେସିନ୍ଟାକୁ ପୁରା ସେ ହୋଲ୍ ହିଁ ସେ ସମ୍ଭାଳନ୍ତି ଆଉ ସେଇ ସବୁ ଯାକ ସେ କାମ କରନ୍ତି। ଆଉ ମୋ ସ୍ୱାମୀଙ୍କର ହେଲା ଏଇ ସେକ୍ସନଟା, ଯେଉଁଟାକି ସେ ତାଙ୍କର କମ୍ପ୍ୟୁଟରରେ ସବୁ କାମ ବାହାର କରନ୍ତି, ଯେମିତିକି ପ୍ରିଣ୍ଟିଂ କ'ଣ ହେବ, କେମିତି ହେବ, କେମିତି ଡିଜାଇନ୍ ହେବ, କେମିତି କେଉଁଟା କ'ଣ। ଆପଣମାନେ ଯେଉଁ କାର୍ଡ଼ ସବୁ ନେଉଛନ୍ତି, ଯେମିତିକି ବାହାଘର କାର୍ଡ଼ ହେଉ, ବ୍ରତଘର କାର୍ଡ଼ ହେଉ କି ଅଫିସିଆଲି ୱାର୍କ ହେଉ, ସ୍କୁଲ କାମ ହେଉ, ସବୁଯାକର ଡିଜାଇନ୍ କାଢ଼ିବା ହେଲା ମୋ ହଜବେଣ୍ଡଙ୍କ କାମ। ଆଉ ଆମ ପ୍ରେସ୍ର ନାଁ ହେଲା ସିଦ୍ଧି ବିନାୟକ ପ୍ରିଣ୍ଟର୍ସ, ଯେଉଁଟାକି ଯାଜପୁରର ଡାକମଳା ଛକରେ ଆଉ ଗଳିଫୁଲର ସାମ୍ନାସାମ୍ନି। ତେଣୁ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ରହୁଛି, ପୁଣି ଆଉ ଗୋଟେ ଦେଖା ହେବ ଭ୍ଲଗ୍ରେ। Bye bye.